ଶୀତଦିନେ ବର୍ଷା, କୋହଲା ପାଗ ସାଙ୍ଗକୁ ବର୍ଷା, କେଉଁଠି ଝିପିଝିପି ତ ଆଉ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷୁଛି। ଗତ 3 ଦିନ ହେବ ରାଜ୍ୟରେ ଏମିତି ପାଗ। ଆସନ୍ତାକାଲି ଯାଏଁ ବର୍ଷା ସାଙ୍ଗକୁ ମେଘୁଆ ପାଗ ରହିବ। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଓ କଳାହାଣ୍ଡିରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି କାଲି ପାଇଁ ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ଜଗତସିଂହପୁର, କନ୍ଧମାଳ ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି ଅପରାହ୍ନ ଯାଏଁ ପାଗ ମେଘୁଆ ରହିବ। 26ରୁ ବଦଳିବ ପାଗ। ଖରାଟିଆ ପାଗ ସାଙ୍ଗ ଦିନସାରା ଦିନରେ ତାପମାତ୍ରା ବଢ଼ିବ। ଗତକାଲି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଓଡ଼ିଶା ଉପରେ ଗୁରୁଚାପ ବଳୟ ସକ୍ରିୟତା ଯୋଗୁଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବରେ ପ୍ରବେଶ କରୁଛି। ଏନେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧଚନ୍ଦନ, 2 ଦିନ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଜି ଯଦି ଦେଖିବା ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଦେଖିଥିବେ ଯେଉଁଭଳି ଭାବରେ ଗତ ଏଇ 3 ଦିନ ହେବ ଯେଉଁଭଳି ଭାବରେ ରାଜଧାନୀ ସମେତ ରାଜ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ କୋହଲା ପାଗ ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ଏଇ ଅଞ୍ଚଳରେ ଯିଏକି ମଧ୍ୟମ ଧରଣର ଏବଂ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା, ଝିପିଝିପି ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗତକାଲି ରାତିଠାରୁ ରାଜଧାନୀରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି, ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏନେଇକି ମଧ୍ୟ କୋହଲା ପାଗ ମଧ୍ୟ ଲାଗି ରହିଛି। ତା ସହିତ ଆସନ୍ତା 2 ଦିନ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଖାଲି ରାଜଧାନୀ ନୁହଁ, ରାଜ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ଗଲେ ଯେ କି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ବୌଦ୍ଧ, ଢେଙ୍କାନାଳ, ମୟୂରଭଞ୍ଜ ଏବଂ କେନ୍ଦୁଝର ଓ କଳାହାଣ୍ଡିରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି ଭାବେ ମଧ୍ୟ ଆସନ୍ତାକାଲି ପାଇଁ ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ଜଗତସିଂହପୁର ଏବଂ କନ୍ଧମାଳ ଏବଂ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ଅପରାହ୍ନ ଯାଏ ପାଗ ମେଘୁଆ ରହିବ ଏବଂ ଯେଉଁଭଳି ଭାବରେ ଯାହା ସୂଚନା ରହିଛି କି ଆସନ୍ତା 26 ତାରିଖରୁ ନିଶ୍ଚିତ ଭାବରେ ପାଗ ମଧ୍ୟ ବଦଳିପାରେ। ତେବେ ଖରାଟିଆ ପାଗ ସହିତ ଦିନରେ ମଧ୍ୟ ତାପମାତ୍ରା ବଢ଼ିବ ଆସନ୍ତା 26 ତାରିଖ ପରେ। ତେବେ ଗତକାଲି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ତେବେ ଓଡ଼ିଶାର ଉପରେ ଗୁରୁଚାପ ବଳୟ ସକ୍ରିୟତା ଯୋଗୁଁ ଜଳବାୟୁ ବାଷ୍ପପୂର୍ଣ୍ଣ ବାୟୁ ଭାବରେ କ୍ରମାଗତ ଭାବରେ ପ୍ରବେଶ କରୁଛି, ଯେଉଁଥିପାଇଁ କି ମଧ୍ୟ ଆସନ୍ତା 26 ତାରିଖ ପରେ ପାଗ ମଧ୍ୟ ବଦଳିବ। ତା ସହିତ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପାଗ ଏବେ ବି କୋହଲା ପାଗ ରହିଛି ଏବଂ ରାଜ୍ୟର
26 ତାରିଖରୁ ଯେଉଁଭଳି ଭାବରେ କୁହାଯାଉଛି ପାଗ ବଦଳିବ, ଖରାଟିଆ ପାଗ ହେବ, ଦିନରେ ତାପମାତ୍ରା ବୃଦ୍ଧି ପାଇବାର ଯାହା ସମ୍ଭାବନା ରହିଛି ଏବଂ ଶୀତ ଜାରି ରହିବ ନା ଶୀତ ବର୍ତ୍ତମାନ ଯଦି ଦେଖିବା ରାତି ତାପମାତ୍ରା ଉପରେ କେତେ ପ୍ରଭାବ ପଡ଼ିବ ଏହାର?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଗତ 3 ଦିନ ହେବ ଯେ କି ପାଗ ମେଘୁଆ ରହିଥିଲା, କୋହଲା ରହିଥିଲା, ଯେଉଁଥିପାଇଁ କି ଶୀତର ମଧ୍ୟ ତାପମାତ୍ରା ଦେଖିବାକୁ ମିଳିଥିଲା। ଯେଉଁଥିପାଇଁ କି ଆପଣ ଦେଖନ୍ତୁ, ଯେହେତୁ ବର୍ଷା ଲାଗି ରହିଛି ବା ସ୍ୱଳ୍ପ ଧରଣର ବର୍ଷା ଲାଗି ରହିଛି, ରାଜଧାନୀ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କ କଥା କୁହନ୍ତୁ, ସେଥିପାଇଁ କି ମଧ୍ୟ ଶୀତର ପ୍ରକୋପ ମଧ୍ୟ ବଢ଼ିପାରେ। କାହିଁକିନା ଆପଣ ଦେଖନ୍ତୁ, ରାତିର ଶୀତର ତାପମାତ୍ରା ମଧ୍ୟ ଯାହା ବଢ଼ୁଛି, ଯାହା ସୂଚନା ରହିଛି କି। ତେବେ ନିଶ୍ଚିତ ଭାବରେ ଯେହେତୁ ଏବେ ଆସନ୍ତା 2 ଦିନ ଏବେ ପାଗ କୋହଲା ରହିବ, ମେଘୁଆ ରହିବ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ମଧ୍ୟ ଝିପିଝିପି ବର୍ଷା, ତା ସହିତ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆସନ୍ତା 26 ତାରିଖରେ ଯେତେବେଳେ ପାଗ ବଦଳିବ, ନିଶ୍ଚିତ ଭାବରେ ମଧ୍ୟ
ପାଗ ବଦଳିବାର ଯାହା ସମ୍ଭାବନା ରହିଛି, କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ୱଳ୍ପ ଏବଂ ମଧ୍ୟମ ଧରଣର ଏବଂ କିଛି ଜିଲ୍ଲାରେ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।